ଜୟ ମା ସମଲେଇ। ଆସ ସାଙ୍ଗମାନେ, ଆଜି ବନାମା ଆମର ଦେଶୀ ଖସିର ପାୟା ସୁପ୍। ସାଙ୍ଗମାନେ, ଇନେ ମୁଇଁ ପାୟାକେ ପୁରା ଗରମ ପାଣିରେ ନେଇକରି ବ୍ଲେଡ଼ରେ ସଫା କରିଦେଇଛେ। ତାପରେ ଟିକେ ଟିକେ ନିଆଁରେ ବି ଦେଖେଇ ଦେଇଛେ, ତମେ ଦେଖିପାରୁଥିବ ପୁରା ସଫା, ପୁରା କ୍ଲିନ୍ ହେଇଯାଇଛେ। ତ ଆସ ଷ୍ଟାର୍ଟ କର୍ମା, କେନ୍ତା କେନ୍ତା ବନଉଛେ ଯେ ଦେଖ ପୁରା ଭିଡ଼ିଓ। ସାଙ୍ଗମାନେ, ଆମର କଢ଼େଇ ଗରମ ହେଇଯାଇଛେ, ଏଛେନ୍ ଆମେ ତେଲ ପକାମା ଏଥି। ଆମର ତେଲ ଗରମ ହେଇଯାଇଛେ, ଆସ ଏଛେନ୍ ଏଥି ପିଆଜ ପକାମା। ପିଆଜକେ ପୁରା ଲାଲ ହେବାର ତକ ଭାଜମା। ସାଙ୍ଗମାନେ, ଆମର ପିଆଜ ପୁରା ଲାଲ ହେଇଯାଇଛେ, ଏଛେନ୍ ଆମର ବଟା ମସଲା ନେମା। ଏଥି ମୁଇଁ ନେଇଛେ ଅଦା, ଲେସୁନ, ଗୋଟା ଜିରା, ଗୋଟା ଧନିଆ ଆଉ ଗୋଟେ ଗୋଲମରିଚ ବି ନେଇଛେ। ଗୋଲମରିଚ ନେବ ଟିକେ, ମାନେ ବେଶୀ ଟିକେ ନେବ ତ ଟିକେ ରାଗ ରାଗର ହେସି ନା, ତ ଭଲ ଲାଗ୍ସି ଆମର ପାୟା ସୁପ୍। ତାପରେ ଟିକେ ଘାଣ୍ଟି ନେମା। ତ ଆମର ମସଲା ଦେଇ ସାରିଲା ପରେ ବଟା ମସଲା ଆମେ ସ୍ୱାଦ ଅନୁସାରେ ନୁନ୍ ନେଇଯିମା, ହଳଦୀ ପାଉଡ଼ର ନେଇଯିମା, ମିର୍ଚା ପାଉଡ଼ର ଆଉ ଟିକେ ଚିଲି ଫ୍ଲେକ୍ସ ନେଇଯିମା। ଆମେ ସେ ଏଇଟା ଟିକେ ରାଗ ରାଗ ରହିଲେ ହିଁ ଭଲ ଟେଷ୍ଟ ଆଏସି। ତାପରେ ମିଟ୍ ମସଲା ନେଇଯିମା, ଜିରା ପାଉଡ଼ର ନେଇଯିମା ଆଉ ହେଇଗଲା। ତାକେ ବେଶ ଟିକେ ଘାଟମା ଏଛେନ୍। ଆମର ମସଲା ପୁରା କଷି ହେଇଗଲାନ ଏଛେନକା ଆମେ ତାପରେ ପାୟା ପକାମା। ପୁରା କଷମା ଏନ୍ତା ପୁରା ଯେତେ କଷଲେ ସାଙ୍ଗମାନେ ହେତେ ହି ସ୍ୱାଦ ଲାଗ୍ସି ଆଉ ବହୁତ ଟେଷ୍ଟ ପୁରା। ତ କଷୁଛେ ମୁଇଁ। ତ ଆମର ମସଲା ପୁରା କଷି ହେଇଗଲାନ, ତ ଏଛେନ୍ ଆମେ ଆମର ଖସିର ପାୟା ପକାମା। ତାପରେ ତାକେ 10 ମିନିଟ୍ ପୁରା କଷମା ମସଲା ସାଙ୍ଗେ, ତ ପୁରା ମିକ୍ସ ହେଇଯିବା, ପୁରା ମିକ୍ସ ସବୁ କର୍ମା। ତ ଆମର ପାୟା ପୁରା 10 ମିନିଟ୍ କଷଲା ପରେ ମସଲାରେ ଟମାଟର ପକାମା। ଟମାଟର ପୁରା ସିଝବାର ତକ ଆଉ ଟିକେ କଷମା। ତ ସାଙ୍ଗମାନେ, ଆମର ପାୟା ପୁରା 30% ଯଦି ସିଝି କରି ପୁରା କଷା ହେଇଯାଇଛେ। ଏଛେନ୍ ଚାଲ ଆମେ ତାକେ ପକାମା ପ୍ରେସର କୁକରରେ। 70% ଯଦି ସିଝିଗଲେ ଆଉ ରେଡ଼ି ହେଇଯିବ ଆମର ପାୟା ସୁପ୍। ମାନେ ଆମର ପାୟା ଯେନ୍ତା ସିଝବା ସେଇ ହିସାବେ ପାନି ବି ଦିଆ ହେଇଛେ। ଆଉ ଏଛେନ୍ ତାକେ ଢାପି ଦଉଁ। ତାରପରେ ଏଟାକେ 8-10ଟା ସିଟି ମାରିଲା ପରେ ତାକେ ଓପନ୍ କର୍ମା, ଦେଖମା କେନ୍ତା ହେଇଛେ ଆମର ପାୟା ଯେ। ଆମର 10ଟା ସିଟି ମାରିଲା ପରେ ଆମର ପାୟା ସୁପ୍ ରେଡ଼ି ହେଇଯାଇଛେ। ଏଛେନ୍ ଗ୍ୟାସ୍ ଅଫ୍ କରିଦଉଁ। ଚାଲ ଦେଖମା କେନ୍ତା ହେଇଛେ ଯେ, ଖୁଲମା। ୱାଓ ସାଙ୍ଗମାନେ, ତମେ ଦେଖିପାରୁଥିବ କଲର୍ କେନ୍ତା ହେଇଛେ ଯେ, ଆଉ ବାସ୍ନା ତ ପୁରା ଏକ ନମ୍ବର, ପୁରା ବଢ଼ିଆ ସିଝି ବି ଯାଇଛେ ସାଙ୍ଗମାନେ। ଏନ୍ତା ବର୍ଷା ପାଗରେ ତମେ ବି ଥରେ ଏନ୍ତା ବନେଇ ଦେଖ ଘରେ ଆଉ ଖାଇ ଦେଖବ, ମସ୍ତ ଲାଗ୍ବା ଟେଷ୍ଟ ପୁରା। ତ ଆମର ପାୟା ସୁପ୍ ରେଡ଼ି ହେଇଯାଇଛେ। ଏଛେନ୍ ଟିକେ ଏଥି ଲେମ୍ବୁ ପକାମା, ତାରପରେ ଆମେ ଟେଷ୍ଟ କର୍ମା। ତ ସାଙ୍ଗମାନେ, ବଢ଼ିଆ ଲାଗ୍ବା, ତମେ ବି ଥରେ ଏନ୍ତା ବନେଇ କରି ଖାଇ ଦେଖବ, ପୁରା ଥଣ୍ଡା ପାଗରେ ପୁରା ଜର ଥଣ୍ଡା ସବୁ ଛାଡ଼ିଯିବା। ତ ସାଙ୍ଗମାନେ, ମୋର ଭିଡ଼ିଓ ଭଲ ଲାଗିଥିଲା ଆଜିକା ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।